ପୁଣି ଆସିଲାଣି ଝଡ଼ ତୋଫାନ, ହୋଇଯାଆନ୍ତୁ ସାବଧାନ। ପବନ ବର୍ଷା ସହ କରିବ ତାଣ୍ଡବ, ଭାଙ୍ଗିରୁଜି ଚୁରମାର କରିଦେବ ସବୁକିଛି। ଆହୁରି ଆଗକୁ ପ୍ରବଳ ବର୍ଷିବ ବର୍ଷା। ରାଜ୍ୟରେ ତାତିରୁ ମିଳିଲା ତ୍ରାହି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚିଛି। କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା। ତାଣ୍ଡବ ରଚୁଛି କାଳବୈଶାଖୀ। ଉତ୍ତର ଓଡ଼ିଶାରେ 2 ଦିନ ହେବ ଝଡ଼ ପବନ ସହ କୁଆପଥରର ବର୍ଷା। ଆହୁରି 24 ଘଣ୍ଟା ରହିବ ଏହାର ପ୍ରଭାବ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଜାରି ଆଲର୍ଟ କରାଯାଇଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବି ଉତ୍ତର ଉପକୂଳରେ ରହିବ ହାଲୁକା ବର୍ଷା। ତେବେ କାଳବୈଶାଖୀ ବର୍ଷାରେ ରାଜ୍ୟରେ ବ୍ରହ୍ମପୁରରୁ ବାରିପଦା ସବୁଠି ଦେଖିବାକୁ ମିଳିଛି ଅଦିନିଆ ବନ୍ୟା ସ୍ଥିତି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବ। ରବିବାର ବି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ହେଲେ ଏହା କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ଆସନ୍ତା 25 ତାରିଖରୁ କମିବ କାଳବୈଶାଖୀର ପ୍ରଭାବ, ପୁଣି ବଢ଼ିବ ଖରା ତାତି। ମାର୍ଚ୍ଚ ଶେଷ ଆଡ଼କୁ ହିଟ୍ ୱେଭ୍ ସ୍ଥିତି ଦେଖାଇବ। ରିପୋର୍ଟ।